ଆରେ, ଆମର 1% ଡାଉଟ୍ ନଥିଲା ସକ୍ସେସଫୁଲ୍ ହେବ। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା। ସିଏ ପୁରା ଟିମ୍ ସେଟଅପ୍ କରି ବଢ଼ିଆ ବାଗେ କେଉଁ ହସ୍ପିଟାଲ କ'ଣ କେଉଁ ଦିନ ସବୁ ସେ ବଢ଼ିଆ ବାଗେ ପ୍ଲାନ୍ କରିଥିଲେ ସକ୍ସେସଫୁଲ୍ ହେବ। କିନ୍ତୁ ସେ ଯେଉଁ ଡେଟ୍ଟା ଦେଲେ, ସେଥିପାଇଁକି ଆମେ ସମସ୍ତେ ଟିକେ ବ୍ୟସ୍ତ ହେଇଗଲୁ, କାହିଁକିନା ଆମେ ଚାହୁଁଥିଲୁ ସେ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ବି ଗତ ବର୍ଷ ଭଳିଆ ଦେଖିବୁ। ସେ ଯେଉଁ କୁହଟା ଉଠିଥିଲା, ସେ ଯେଉଁ ଲୁହ ବାହାରିଥିଲା ବ୍ୟକ୍ତିମାନଙ୍କ, ସେ ଯେଉଁ ଭଲ ପାଇବା ନ୍ୟାଚୁରାଲ, ଡ୍ରାମା ଦରକାର ନାହିଁ, କିଛି ଡ୍ରାମା ଦରକାର ନାହିଁ, ଯାତ୍ରା କରିବା ହିଁ ଦରକାର ନାହିଁ, ଖାଲି ଛିଡ଼ା ହେଇ ପଡ଼ିଲେ ସେମିତି ଯେମିତି ବଡ଼ଦାଣ୍ଡରେ ଯେମିତି ଗୋଟେ ମ୍ୟାଜିକାଲ ଜାଗାକୁ ପହଞ୍ଚିଗଲେ ସମସ୍ତେ। ସେ ଭିଜୁଆଲ୍ସକୁ ଏବେ ବି ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ଲୁହ ଟିକେ ଟିକେ ଯାହାହେଲେ ଲୁହ ଗଳି ନ ଯାଉ, ଲୁହ କିନ୍ତୁ ଆସିଯାଉ। ସେଭଳିଆ ଇମୋସନାଲ୍ ସମୟ ଆମକୁ ଆଉ ଥରେ ଦେଖିବାର ଥିଲା ଯେ ସାର୍ ତ ଗଲେ ସର୍ଜରୀ ପାଇଁ, 100% ସକ୍ସେସ୍ ଆମେ ଜାଣିଥିଲେ, କିନ୍ତୁ 27 ତାରିଖ ଆଗରୁ ଫେରି ଆସିପାରିବେ କି, ସେଇ କ୍ୱେଶ୍ଚିନ୍ଟା ମନରେ ଥିଲା। କିନ୍ତୁ ଯାହା ଆମକୁ ନ୍ୟୁଜ୍ ବ୍ରିଫିଂ ମିଳିଛି, ମୋତେ ଲାଗୁନି ତା ଆଗରୁ ଆସିପାରିବେ। 5-6 ଦିନ ଅବଜର୍ଭେସନରେ ରହିବେ। ତ ଆମେ ଏ ବର୍ଷ ତ ସେ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ତ ଆମେ ସମସ୍ତେ ମିସ୍ କରିବା। ନାଇଁ, ଶୁଣନ୍ତୁ, ଆମେ ତାଙ୍କର ପ୍ରାଇଭେସିରେ ପଶିବାନି। ଏଇ ତ ହେଉଛି ଭୁଲ। ଗୋଟେ ବ୍ୟକ୍ତିର ମାନେ ଗୋଟେ ବ୍ୟକ୍ତିର ଗୋଟେ ପ୍ରାଇଭେଟ୍ ମୋମେଣ୍ଟ ଅଛି, ଟ୍ରିଟମେଣ୍ଟ ଆଟଲିଷ୍ଟ ସେତିକି ତ ଛାଡ଼। ତାଙ୍କର ଯେତିକି ନ୍ୟୁଜ୍ ବ୍ରିଫ୍ ଆସୁଛି, ଆମେ ସେତିକି ଯାଇକି କଥା ହେବାଟା କଥା ଉଚିତ। ଆମେ ସମ୍ବିଧାନ ହିସାବରେ, ସାମ୍ବିଧାନିକ ରାଇଟ୍ସ ହିସାବରେ ଗୋଟେ ଆଉ ଗୋଟେ ମାନବିକତା ଦୃଷ୍ଟିରୁ ବି ଆମେ ଗୋଟେ ଲାଇନ୍ କ୍ରସ୍ କରିବାନି। ପ୍ରାଇଭେସି ଆଉ ମେଡ଼ିକାଲ କଣ୍ଡିସନକୁ ତାକୁ ପ୍ରାଇଭେଟ୍ ରହିବାକୁ ଦିଅନ୍ତୁ।